ରାଜ୍ୟ ସରକାରଙ୍କ ବିରୋଧରେ ବିଜେଡିର ସଙ୍ଗୀନ ଅଭିଯୋଗ। ଶିକ୍ଷାର ଏ ମୁଣ୍ଡରୁ ସେ ମୁଣ୍ଡ ଗୌରିକୀକରଣ କରିବାକୁ ଷଡ଼ଯନ୍ତ୍ର। ଖାଲି ପଡ଼ିଛି 13ଟି ୟୁନିଭର୍ସିଟିର କୁଳପତି ପଦ। ନିଯୁକ୍ତିରେ ହସ୍ତକ୍ଷେପ ପାଇଁ ଷଡ଼ଯନ୍ତ୍ର, ଆନ୍ଦୋଳନ ପାଇଁ ଚେତାବନୀ ଦେଲା ବିଜେଡି। ଆତ୍ମସମର୍ପଣ କଲେ 15 ଦୁର୍ଦ୍ଦାନ୍ତ ମାଓବାଦୀ। ଅସ୍ତ୍ରତ୍ୟାଗ କରିଥିବା ନକ୍ସଲଙ୍କ ମଧ୍ୟରେ ଦୁଇ ହାର୍ଡକୋର ମାଓବାଦୀ ନିଖିଲ ଓ ଇନ୍ଦୁ। ପୁରସ୍କାର ଥିଲା 1 କୋଟି 10 ଲକ୍ଷ ଟଙ୍କା। ରାୟଗଡ଼ା ଜିଲ୍ଲାକୁ ମାଓମୁକ୍ତ ଘୋଷଣା। ଗଞ୍ଜାମ ଜିଲ୍ଲାର ଜଣେ ଅତିରିକ୍ତ ତହସିଲଦାରଙ୍କୁ ଅସଦାଚରଣ ଅଭିଯୋଗ। ପିଓଙ୍କ ନାଁରେ ଗୋଳନ୍ଥରା ଥାନାରେ ଏତଲା। ବିଭାଗୀୟ ତଦନ୍ତ କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ। ସେପଟେ ଥାନାରୁ ଡାକରା ପରେ ବିଷ ପିଇଦେଲେ ଅଭିଯୁକ୍ତ ପିଇଓ। ସର୍ବନିମ୍ନ ଭଡ଼ା ନିର୍ଦ୍ଧାରଣ, ସେବା କ୍ଷେତ୍ରରେ ସ୍ପଷ୍ଟ ନୀତି ସମେତ ଅନ୍ୟାନ୍ୟ ଦାବି। ସାରା ଦେଶରେ ଉବେର, ଓଲା ଓ ରାପିଡୋ କର୍ମଚାରୀଙ୍କ ଆନ୍ଦୋଳନ। କମ୍ ଦରମା, ଅସୁରକ୍ଷିତ ଅବସ୍ଥାରେ କାମ କରିବା ନୀତିକୁ ବିରୋଧ। ପ୍ରାୟ 40% କର୍ମଚାରୀ ପାଉଛନ୍ତି ମାସିକ 15,000 ଟଙ୍କାରୁ କମ୍। ଦେଶରେ ଅଛନ୍ତି 1 କୋଟି 20 ଲକ୍ଷରୁ ଅଧିକ କର୍ମଚାରୀ। ବିଜେପି କର୍ପୋରେଟର ରିତୁ ତାୱଡେ ମୁମ୍ବାଇ ମେୟର ପ୍ରାର୍ଥୀ। ଶିବସେନାର ସଞ୍ଜୟ ଗାଦି ହେବେ ଡେପୁଟି ମେୟର ପ୍ରାର୍ଥୀ। ଆସନ୍ତା 11 ନିର୍ବାଚନ। ଘାତକପୁର ତିନିଥର କର୍ପୋରେଟର ହୋଇଛନ୍ତି ରିତୁ। ବିଜେପି ମେୟର ହେବାରେ ରିତୁ ହେବେ ଦ୍ୱିତୀୟ। 227 ସଦସ୍ୟ ବିଶିଷ୍ଟ ବିଏମ୍ସିରେ ବିଜେପିର 89 ଓ ଶିବସେନାର ଅଛନ୍ତି 29 ସଦସ୍ୟ। ଭାରତ ଓ ଆମେରିକା ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ରାଜିନାମା ଲାଗି ଜାରି ହେଲା ଫ୍ରେମୱାର୍କ। ଟାରିଫ 18%କୁ ହ୍ରାସ। ଆମେରିକାର 30 ଟ୍ରିଲିୟନ ଡଲାର ବଜାରରେ ଭାରତର ପ୍ରବେଶ। ଜେନେରିକ୍ ମେଡିସିନ, ରତ୍ନପଥର, ହୀରା, ବିମାନ ଯନ୍ତ୍ରାଂଶ କ୍ଷେତ୍ରରେ ଜିରୋ ଟାରିଫ ନୀତି ଲାଗୁ। କୃଷି ଓ ଦୁଗ୍ଧ କ୍ଷେତ୍ର ସୁରକ୍ଷିତ ଥିବା ସରକାରଙ୍କ ଯୁକ୍ତି। ମଣିପୁରରେ ପୁଣି ତେଜିଲା ଆନ୍ଦୋଳନ। ସରକାରରେ କୁକି ଜୋ ହମାର ସମ୍ପ୍ରଦାୟର ତିନି ବିଧାୟକ ସାମିଲ ହେବାକୁ ଜୋରଦାର ବିରୋଧ। ଚୁରାଚାନ୍ଦପୁରରେ କୁଶପୁତ୍ତଳିକା ଦାହ ଓ ନାରାବାଜି। ୟୁମନାମ ଖେମଚାନ୍ଦ ସିଂଙ୍କ ନେତୃତ୍ୱରେ ଗଠିତ ନୂଆ ସରକାରରେ ସାମିଲ ହୋଇଛି ବିଜେପିର ତିନି ବିଧାୟକ।